ଦିଲ୍ଲୀ ଏନସିଆରରେ ଭୂକମ୍ପ। 10 ସେକେଣ୍ଡ ପାଇଁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଆଉ ଥରିଛି ଦିଲ୍ଲୀ ଏନସିଆର। ଭୂକମ୍ପର କେନ୍ଦ୍ରସ୍ଥଳକୁ ଯଦି ଆପଣ ଦେଖିବେ, ଝାଜର ବୋଲି କୁହାଯାଉଛି, ହରିୟାଣାର ଝାଜର, ଏବଂ ତୀବ୍ରତା 4.4 ରହିଛି ରିକ୍ଟର ସ୍କେଲରେ। ଆଉ ମାତ୍ର 10 ସେକେଣ୍ଡ ପାଇଁ ଏ ଝଟକା ଅନୁଭୂତ ହୋଇଥିଲା ଆଉ ଦିଲ୍ଲୀ ଏନସିଆର ଆଉ ଆର ପାଖପାଖ ଅଞ୍ଚଳ ବା ଆଖପାଖ ଅଞ୍ଚଳ ଥରିଛି ଗୋଟିଏ ସମୟରେ, ଏକଥା ମଧ୍ୟ କୁହାଯାଉଛି। ଆଉ ଲୋକମାନେ ଯେତେବେଳେ ବସିଥିଲେ, ହଠାତ୍ ସକାଳ ସମୟ, କିଏ ଚା ପିଉଥିଲା, କିଏ ସ୍କୁଲ ଯିବାକୁ ପ୍ରସ୍ତୁତି ମଧ୍ୟ କରୁଥିଲା, ଆଉ ସେତିକି ବେଳେ ଥରିଛି ଦିଲ୍ଲୀ ଆଉ ଏନସିଆର ଅଞ୍ଚଳ ଏବଂ ତାର କେନ୍ଦ୍ରସ୍ଥଳ ଝାଜର ରହିଥିଲା। ହରିୟାଣାର ଝାଜର ହେଉଛି ତାର କେନ୍ଦ୍ରସ୍ଥଳ। ଆଉ ହଠାତ୍ କି ସେମାନେ ଭୂକମ୍ପର ଝଟକା ଅନୁଭୂତ କରିଥିଲେ ଆଉ ମାତ୍ର 10 ସେକେଣ୍ଡ ପାଇଁ ଭୂକମ୍ପର ଝଟକାକୁ ସେମାନେ ଅନୁଭବ କରିଛନ୍ତି। ଆଉ ଧାଁ ଦୌଡ଼ ଲାଗି ରହିଥିଲା, କିଏ ଘରୁ ତଳକୁ ଓହ୍ଲେଇ ଆସିଥିଲେ ଭୟରେ, ବଡ଼ ବଡ଼ ଆପାର୍ଟମେଣ୍ଟ ଯେଉଁ ରହିଥିଲା ସେଠୁ ମଧ୍ୟ ଓହ୍ଲେଇ ଆସିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ରହିଛି। ଆଉ ଯେତେବେଳେ ଏ ଝଟକା 10 ସେକେଣ୍ଡ ପାଇଁ ହେଲା, ସମସ୍ତଙ୍କ ମନ ଭିତରେ ସଂଶୟ ସୃଷ୍ଟି ହେଲା, ପୁଣି ଆଉ ଏକ ଝଟକା ହେବନି ତ? ଦୀର୍ଘ ସମୟ ପାଇଁ ସେମାନେ ମଧ୍ୟ ଘର ତଳକୁ ଆସିକି ଠିଆ ହେବାକୁ ଅନୁଭବ କରିଛନ୍ତି। ଆଉ ଆକୁ ନେଇକି ସେମାନଙ୍କ ଅଞ୍ଚଳରେ ବା ସମସ୍ତଙ୍କ ଭିତରେ ଆତଙ୍କ ଅଛି, କିନ୍ତୁ କ୍ଷୟକ୍ଷତି ସେଭଳି କୌଣସି ହେଇନି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ରହିଛି।